1 କେତେ ନମ୍ବର? କ୍ୱେଶ୍ଚନ୍ ନମ୍ବର 4 ଅଛି। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 4 I ଅଛି 2 by x plus 3 by y is equal to 17। ଏଇଟା ଅଛି ଇକ୍ୱେସନ୍ 1। ତ ସେକେଣ୍ଡ ଇକ୍ୱେସନ୍ କେତେ ଅଛି? 1 by x plus 1 by y is equal to 7। ଆଉ କ'ଣ କଣ୍ଡିସନ୍ ଦେଇଛି? X ଟା not equal to 0 ହେବ ଆଉ y ମଧ୍ୟ not equal to 0 ହେବ। ତ x y 0 ହେବ ନାହିଁ। ତ ଫାର୍ଷ୍ଟ ଆମେ କ'ଣ କରିବା? ଆମେ ଏଟା କେମିତି ଅଛି, ଇକ୍ୱେସନ୍ଟା କେମିତି ଅଛି? 2 into 1 by x ଅଛି କି ନାହିଁ? ତ ଏମିତି ଅଛି। ତ ଆମେ ଏଠି ଲେଖିବା କ'ଣ? ମନେକର 1 by x କୁ ଆମେ ନେଇଯିବା u ନେଇଯିବା, ଆଉ 1 by y କି ନେଇଯିବା କେତେ ନା v। ତ u v ଅନୁସାରେ ଇକ୍ୱେସନ୍ଟା କେତେ ହେବ? ଏଠି 2 by x ଅଛି, ମାନେ କେତେ ହେବ? 2u plus 3v equal to କେତେ ଅଛି? 17 ଅଛି। ଇଏ କେତେ ହେବ ନା u plus v is equal to କେତେ? 7 ଅଛି। ଏଟା ଅପସାରଣ କରିବା। ଅପସାରଣ କଲେ କୋଉଟା? U ଟାକୁ ଏଲିମିନେଟ୍ କରିବା। U ଟାକୁ ଏଲିମିନେଟ୍ କଲେ କ'ଣ କରିବା? ଇକ୍ୱେସନ୍ 1 ରେ କେତେ ଗୁଣିବା? 1 ଗୁଣିବା। ଇକ୍ୱେସନ୍ 2 ରେ 2 ଗୁଣିଲେ u ଟା ଏଲିମିନେଟ୍ ହେଇଯିବ। ତ ଲେଖିମି କ'ଣ? ଇକ୍ୱେସନ୍ 1 ରେ 1 ଗୁଣ କଲୁ ଓ ଇକ୍ୱେସନ୍ 2 ରେ 2 ଗୁଣ କଲୁ। ଯାହା ଯାହା ଗୁଣିବ ସେଇଟା କ'ଣ ଆମେ ଏଇଠି ଲେଖିବା। ତ ଆମର କେତେ ହେଲା? ଇକ୍ୱେସନ୍ 1। ତ ଲେଖିବା କ'ଣ? ଇକ୍ୱେସନ୍ 1 ଇଣ୍ଟୁ କେତେ ହେବ? 1 ଗୁଣିବା। ତ କେତେ ପାଇବା? 2u plus 3v is equal to 17 ଅଛି। ଇକ୍ୱେସନ୍ 2 କେତେ ଅଛି? ଇକ୍ୱେସନ୍ 2 ସେଭଳିଆ ଇକ୍ୱେସନ୍ 2 ରେ କେତେ ଗୁଣିବା? ସରି, 2 ଗୁଣିବା। ଗୁଣିଲେ କେତେ ହେବ ନା u plus v is equal to 7। ତ ଏଇଟାକୁ ଗୁଣିଦେବା, ଗୁଣିଲେ କେତେ ହେଉଛି ଦେଖିବା। ଏଇଟା ଯାହା ଥିଲା ସେଇଆ ରହିବ। 2u plus 3v equal to କେତେ ହେବ? 17 ରହିବ। ବାକି ଏଥିରେ 2 ଗଲେ କେତେ ହେଇଯିବ ଏଟା? 2u plus 2v is equal to 14। ତ ଆମେ ଜାଣିଛନ୍ତି, ତଳେ ଯଦି ପ୍ଲସ୍ ଥିବ ତେବେ ମାଇନସ୍ ହେଇଯିବ, ଆଉ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଟା ବି ପ୍ଲସ୍ ଅଛି, ମାଇନସ୍ ହେବ, ଏଟା ବି ମାଇନସ୍ ହେବ। ତ ଏଇଟା ଏଲିମିନେଟ୍ ହେଇଗଲା। 2u 2u କଟିଗଲା, ପ୍ଲସ୍ 2u ଆଉ ମାଇନସ୍ 2u। ବାକି ରହିଲା କେତେ? 3v ରୁ 2v ଗଲା କେତେ ରହିବ? ଆଉ v ରହିବ। 17ରୁ 14 ଗଲା କେତେ ରହିବ? ଆଉ v equal to 3। ତ v ପାଇଲେ 3। V ର ମାନଟାକୁ ନେଇ କୋଉଠି ପକେଇବା? ଇକ୍ୱେସନ୍ 2 ରେ ପକେଇବା। ଏଇଟାକୁ ନେଇଯିବା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2, ଏଇଟା ଆମର ନୂଆ ଇକ୍ୱେସନ୍ ଯେଉଁ ବାହାରିଲା ଇକ୍ୱେସନ୍ 3, ଏଇଟା ଇକ୍ୱେସନ୍ 4। ତ ଭି ର ମାନକୁ ଇକ୍ୱେସନ୍ 2ରେ, ଇକ୍ୱେସନ୍ 1 ହଉ 2 ହଉ, ଯାହା ଯେଉଁଥିରେ ପକେଇଲେ ବି ଚଳିବ, ପକାଇଲୁ। ଇକ୍ୱେସନ୍ 2ରେ ପକାଇଲେ କ'ଣ ହେବ? ଇକ୍ୱେସନ୍ 2 କେତେ ଅଛି ଆମର? U plus v is equal to 7 ଅଛି। ତ u କି u ରହିଲା, v ଜାଗାରେ ପକେଇବା 3 ପକେଇବା, is equal to 7। ତ u equal to କେତେ ହେବ? 7 minus 3 equal to 4। ଆମେ ନେଇଥିଲେ କ'ଣ? 1 by x କୁ କେତେ ନେଇଥିଲେ? U ନେଇଥିଲେ। ତ ଆମର ହେଲା 1 by x equal to କେତେ ଅଛି? U। ତ 1 by x, u ର ମୂଲ୍ୟ କେତେ ଥିଲା ଆମର ପାଇଥିଲେ? 4 ପାଇଲେ। ତ 4x equal to କେତେ ହେଇଯିବ? 1। X ହେଇଗଲା 1 by 4। ସେଭଳିଆ v କେତେ ଥିଲା? V ଟାକୁ ନେଇଥିଲେ 1 by y, ତ 1 by y equal to v। ତ 1 by y, v ର ମୂଲ୍ୟ କେତେ ପାଇଥିଲେ ଆମେ? V ର ମୂଲ୍ୟ ପାଇଥିଲେ 3। ତ 3y equal to 1, ଏଟା ବଜ୍ରଗୁଣନ କଲେ ତ y କେତେ ହେଇଯିବ? 1 by 3। ତ x ର ମୂଲ୍ୟ ପାଇଲେ 1 by 4, y ର ମୂଲ୍ୟ ପାଇଲେ 1 by 3। ଏଇଟା ହେଉଛି ଏହାର ନିର୍ଣ୍ଣୟ ସମାଧାନ।
ତ 4 ନମ୍ବର ସେକେଣ୍ଡ I କ'ଣ ଅଛି? ସେକେଣ୍ଡ I ଅଛି 5 by x plus 6y is equal to 13 ଅଛି। ଆଉ ଗୋଟେ କେତେ ଅଛି ନା 3 by x plus 20y equal to କେତେ ଅଛି? 35 ଅଛି। ତ ଏଟାକୁ ଆମେ ନେବା ଇକ୍ୱେସନ୍ 1, ଏଟାକୁ ନେବା ଇକ୍ୱେସନ୍ 2। ଏଟାକୁ ବି ଅପସାରିତ କରିବା। ଅପସାରିତ କଲେ କ'ଣ ହେବ? ଇକ୍ୱେସନ୍ 1ରେ ଆମେ ଏଇଟାକୁ ଆମେ କେତେ କରିବା? ଏଠିରେ ଆମେ କ'ଣ କରିବା? 3 ଗୁଣିଦେବା, 15 କରିଦେବା। ଏକୁ 3ରେ 5 ଗୁଣିବା, 15 ହେଇଗଲେ ଆମର ଏକ୍ସ ଏକ୍ସ କ'ଣ ହେଇଯିବ? ଏଲିମିନେଟ୍ ହେଇଯିବ। ତ ଇକ୍ୱେସନ୍ 1ରେ 3 ଗୁଣ କଲୁ ଓ ଇକ୍ୱେସନ୍ 2ରେ 5 5 ଗୁଣ କଲୁ। ତ ଗୁଣିଲେ କେତେ ହେବ ଲେଖିଦେବା। ଇକ୍ୱେସନ୍ 1ରେ କେତେ ଗୁଣିଥିଲେ ଆମେ? 3 ଗୁଣିଥିଲେ। Equation 1 into 3, that implies କେତେ ଅଛି ଇକ୍ୱେସନ୍ଟା? 5 by x plus 6y is equal to 13 ଅଛି। ସେଇଭଳିଆ ଇକ୍ୱେସନ୍ 2ରେ କେତେ ଗୁଣିଥିଲେ? 5 ଗୁଣିବା। ଏଟା ଅଛି କେତେ ଇକ୍ୱେସନ୍ଟା? 3 by x plus 20y is equal to 35। ତାକୁ ଗୁଣିଦେବା ତିନିଟାକୁ। 3 ଗଲେ କେତେ ହେବ ଆମର? 15 by x plus 18y plus 13 is equal to 39। ଏଇଟା ଯେଉଁ ନୂଆ ଇକ୍ୱେସନ୍ ହେଲା, ଏଇ ଇକ୍ୱେସନ୍ଟା ଦେଇଦେବା କେତେ? ଇକ୍ୱେସନ୍ 3। ତ 5 ଏଥିରେ ଗୁଣିଲେ କେତେ ହେଇଯିବ? ସେଇ 15 ବାଇ ଏକ୍ସ ପ୍ଲସ୍ 20 ପଞ୍ଚା କେତେ ହେଲା? 100 ୱାଇ is equal to କେତେ ଅଛି? 35 5 ମଲ୍ଟିପ୍ଲାଏ କଲେ କେତେ ହେଉଛି? 175। ଏଇଟା ଅଛି ଆମର ଇକ୍ୱେସନ୍ 4। ତ ଏଠି ଆମେ କ'ଣ କରିବା? ଇକ୍ୱେସନ୍ 3 ରୁ ଇକ୍ୱେସନ୍ 4 କି ଆମେ କ'ଣ କରିବା? ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 4। ଇକ୍ୱେସନ୍ 3 ରୁ ଇକ୍ୱେସନ୍ 4 କ'ଣ କରିବା? ଏଲିମିନେଟ୍ କରିବା। ଏଲିମିନେଟ୍ କଲେ କ'ଣ ହେବ? ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତ ଏଇଟା କେତେ ହେଲା? ଏଇଟା କଟିଗଲା। କଟିଲା ପରେ କେତେ ହେବ ଏଇଟା? 100 ୱାଇରୁ 18 ୱାଇ ଗଲେ କେତେ ହେବ? 82। 82y minus 82y is equal to 15 9 ଗଲେ 6, 6ରୁ 3 ଗଲେ 3। ତ y equal to କେତେ ପାଇବା? ଏଟା minus 136 divided by minus 82। ତ 82 ଦୁଇରେ କାଟିଲେ କେତେ ପଡ଼ୁଛି? 212, ଦୁଇ ଅଷ୍ଟା 16। ଦୁଇରେ କାଟିଲେ 2 6 8, 2 କେ 2। ତ 68 ବାଇ 41 ବାହାରିଲା ୱାଇ। ୱାଇ ବାହାରିଲା ଆମର 68 ବାଇ 41। ତ ଏଇ ୱାଇର ମାନକୁ ନେଇକି ଆମେ କ'ଣ କରିବା? ୱାଇର ମାନକୁ ଇକ୍ୱେସନ୍ 1ରେ ପକାଇଲୁ। ଇକ୍ୱେସନ୍ 1ରେ ପକାଇଲେ କେତେ ହେବ? ଇକ୍ୱେସନ୍ 1ଟା ନା 5 by x plus 6 into କେତେ ଅଛି? 68 by 41। 68 by 41 is equal to କେତେ ଅଛି? 13 ଅଛି। ତ 5 ବାଇ ଏକ୍ସ ପ୍ଲସ୍ ଏଟା କେତେ ହେଇଯିବ? 6 48, 8 4, 6 36, 4 40, 408 by 41 is equal to 13। ତ 5 by x equal to ଆମର କେତେ ହେଇଯିବ? 13 ମାଇନସ୍ 408 ବାଇ 41। ତ 41 ରୁ 13 ଗଲେ କେତେ ହେଇଯିବ? 41 ରେ 13 ଗଲେ 3 1 3 3 12 1 4 3 3 5, ତ 533। ତ ଏଇଟା କେତେ ପାଇଲେ ଆମେ? 5 by x is equal to 533 minus 408 divided by 41। ଏଟା ଆମେ କେତେ ପାଇବା?
ତ 125 by 41 କେତେ ହେଲା? 5 by x। ତ 125 x କେତେ ହେଲା ଆମର? 41 into 5 x କେତେ ହେଇଯିବ ତାହେଲେ? 41 into 5 by 125। ପାଞ୍ଚରେ କାଟିଲେ କେତେ ହେଉଛି? 25। ତ x ପାଇଲେ କେତେ? 41 by 25। ଅତଏବ ନିର୍ଣ୍ଣୟ ସମାଧାନ x ପାଇଲେ ଆମେ 68 by 41, y ପାଇଲେ 41 by 25। ଏଇଟା ହେଉଛି ତାର ନିର୍ଣ୍ଣୟ ସମାଧାନ। ଇକ୍ୱାଲ୍ ଟୁ, ଏଟା ହେଉଛି ଆମର ଇକ୍ୱେସନ୍ 2 ଅଛି। ତ ଇକ୍ୱେସନ୍ 1ରେ ଆମେ 3 ଗୁଣିବା, ଇକ୍ୱେସନ୍ 2ରେ କେତେ ଗୁଣିବା? 2 ଗୁଣିବା। ତ equation 1 into 3, that implies 2x minus 3 by y is equal to 9। Equation 2 ରେ କେତେ ଗୁଣିବା? 2 ଗୁଣିବା। 3x plus 7 by y is equal to 2 ଅଛି। ତ 3 ଗୁଣିଲେ କେତେ ହେଇଯାଉଛି ନା 6x minus 9 by y equal to 27। ଏଟା ନୂଆ ଇକ୍ୱେସନ୍, ଇକ୍ୱେସନ୍ 3 ଦେଇଦେବା। ଏଟା କେତେ ହେଉଛି? 3 ଦୁନେ 6x, ଏଟା ଆମର ଅଛି 7 ଅଛି, ପ୍ଲସ୍ 21 ବାଇ 7 ଦୁନେ 14, sorry, 14 by y is equal to 4। ଏଟା ହେଉଛି ଇକ୍ୱେସନ୍ 4। ଏଠି କ'ଣ କରିବା? ଇକ୍ୱେସନ୍ 3 ରୁ ଇକ୍ୱେସନ୍ 4 କୁ ଏଲିମିନେଟ୍ କରିବା। ଇକ୍ୱେସନ୍ 3 ମାଇନସ୍, ତ ଇକ୍ୱେସନ୍ 3 ରୁ ଇକ୍ୱେସନ୍ 4 ବିୟୋଗ କଲେ କେତେ ହେଲା? ଏଟା ପ୍ଲସ୍ ଥିଲେ ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ତ ଏଇଟା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଲା ପରେ 14 ନଅ କେତେ ହେଇଯିବ? Minus 23 divide by y is equal to 27 4 ହେଲେ କେତେ ହେଇଯିବ? 23। ତ ଏଠି 23y is equal to minus 23। ତ y କେତେ ହେବ ନା minus 23 divided by 23। ତ y କେତେ ହେଲା? ମାଇନସ୍ 1। ତ ସେଇଭଳିଆ y ର ମାନକୁ ଇକ୍ୱେସନ୍ 1ରେ ପକାଇଲୁ। ତ ଯେମିତି ହେଉଥିଲା, ଅପସାରିତ ହେଉଥିଲା, ସେଇ ଅପସାରିତ ପ୍ରଣାଳୀରେ ହିଁ ହେବ। ତ y ର ମାନଟାକୁ ଆମେ ନେଇ କୋଉଟାରେ ପକେଇବା? ଏଇଟାରେ ପକେଇବା। ପକେଇଲେ କେତେ ହେଇଯିବ ନା 2x 2x ରହିଲା, ମାଇନସ୍ 3, ଏଇ ଯେଉଁ y ତଳେ କେତେ ପଡ଼ିବ? ମାଇନସ୍ 1 is equal to କେତେ ଅଛି? 9 ଅଛି, ଥାଉ। ତ 2x plus 3 is equal to 9। ତ 2x equal to କେତେ ହେବ? 9 ମାଇନସ୍ 3। ତ 2x ହେଇଗଲା କେତେ? 6। X ହେଇଯିବ 6 ବାଇ 2, ଯେ କେତେ ହେବ ନା 3। ତ ଦୁଇଟା ସମାଧାନ ପାଇଲେ, x ର ମାନ ପାଇଲେ 3, y ର ମାନ ପାଇଲେ ମାଇନସ୍ 1। ଏଇଟା ହେଉଛି ଏହାର ନିର୍ଣ୍ଣୟ ସମାଧାନ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଆଇର। ତ କ୍ୱେଶ୍ଚନ୍ ନମ୍ବର I ବି କ'ଣ ଅଛି ନା 4x plus 6y is equal to ଅଛି କେତେ? 3xy। Equation 2 କେତେ ଅଛି? 3x plus 9y equal to 5xy ଅଛି। ଏଇଟାକୁ ସମାଧାନ କରିବା ପାଇଁ କହିଛି। ଫାର୍ଷ୍ଟ ଆମେ କ'ଣ କରିବା? ଏଠି 3xy ଅଛି, ଆମେ ସବୁଥିରେ ଏଇ ଯେଉଁ ଇକ୍ୱେସନ୍ରେ xy divide କରିଦେବା। ମାନେ କ'ଣ କରିବା? 4x by xy କରିଦେବା, ପ୍ଲସ୍ 6y by xy କରିବା, equal to 3xy by xy। ଏଇଟା କଲେ କ'ଣ ହେବ ନା x by y ଫର୍ମାଟକୁ ପଳେଇ ଆସିବ, କାରଣ ଏଠି ଗୋଟେ ଅଛି କ'ଣ, xy ଗୁଣା ହେଇକି ଅଛି। ତ ଏଇଟା କେତେ ହେଇଯିବ? X x କଟିଗଲା, ଏଠି y y କଟିଗଲା, ଏଠି x y x y କଟିଗଲା। ତ ରହିଲା କେତେ ନା 4 by y plus 6 by x is equal to 3। ଏଇଟା ଗୋଟେ ଇକ୍ୱେସନ୍, ନୂଆ ଇକ୍ୱେସନ୍ ପାଇଲେ, ଇକ୍ୱେସନ୍ 1। ତ ଏଇଟାକୁ ସେଇଭଳିଆ କରିବା। 8xy କେତେ ହେବ? Xy plus 9y by କେତେ ହେବ? Xy ହେଇଯିବ, is equal to 5xy by xy। ତ xy xy କଟିଗଲା, y y କଟିଗଲା, X x କଟିଗଲା, ଆଉ ଗଲା କେତେ? 8 by y plus 9 by x is equal to 5। ଏଇଟା ହେଉଛି ଇକ୍ୱେସନ୍ 2। ତ ଲେଖିଦେବା ଇକ୍ୱେସନ୍ଟାକୁ ପାଖାପାଖି। 4 by y plus 6 by x is equal to କେତେ ଅଛି? 3 ଅଛି। ଆଉ ଗୋଟେ ଇକ୍ୱେସନ୍ କେତେ ଅଛି? 8 by y plus 9 by x is equal to 5। ତ ଏଠି କ'ଣ କରିବା? ଉପରେ ଅଛି 4, ତଳେ ଅଛି ସେକେଣ୍ଡ ଇକ୍ୱେସନ୍ କେତେ ଅଛି? 8 ଅଛି। ତ ଏଥିରେ କେତେ ଗଲେ ଆମେ ୱାଇଟାକୁ ଏଲିମିନେଟ୍ କରିବା? ୱାଇଟାକୁ ଫାଷ୍ଟ ଏଲିମିନେଟ୍ କରିବା ପାଇଁ କେତେ ଗୁଣା ହେବା ଦରକାର? 4 କେତେ ଗୁଣା ହେବ? 2 ଗୁଣା ହେବ। ଏଟା ଅଛି ଆମର ଇକ୍ୱେସନ୍ 1। ତ ଇକ୍ୱେସନ୍ 2ରେ କେତେ ଗୁଣିବା? 2ରେ ଆମେ ଗୁଣିଦେବା 1 ଗୁଣିଦେଲେ ବି ସେ ବାଲାନ୍ସ ହେଇଯିବ ଇକ୍ୱେସନ୍ଟା, ସେ 8 ହେଇକି ରହିବ। ତ କେତେ ହେଲା ନା 8 by y plus 12 by x is equal to 6। ଏଇଟା ଗୋଟେ ନୂଆ ଇକ୍ୱେସନ୍, ଇକ୍ୱେସନ୍ 3। ତ ଏଥିରେ ଯାହା ଥିଲା ସେଇଆ ରହିବ, 8 by y plus 9 by x is equal to 5। ଏଇଟା ହେଉଛି ଇକ୍ୱେସନ୍ 4। ତ ଏଇଟାକୁ କ'ଣ କରିବା? ଏଲିମିନେଟ୍ କରିବା। ତ ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତାହେଲେ ୱାଇ ୱାଇ ଏଲିମିନେଟ୍ ହେଇଗଲା। ବାକି ରହିଲା କେତେ? ବାହାରୁ ନ ଗଲେ କେତେ? 3 by x is equal to 1। ତ ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? 3 ପାଇଲେ। ଏଇ ଯେଉଁ ଏକ୍ସର ମାନଟାକୁ ଆମେ ନେଇ କେଉଁଠି ପକେଇବା? ଇକ୍ୱେସନ୍ 1ରେ ହଉ କିମ୍ବା ଇକ୍ୱେସନ୍ 2ରେ ହଉ, ଏଇଥିରେ ପକେଇବା। ତ ୱାଇର ମାନକୁ ଇକ୍ୱେସନ୍ 1ରେ ପକାଇଲୁ। ଇକ୍ୱେସନ୍ 1ରେ ପକାଇଲେ କେତେ ହେବ? ଇକ୍ୱେସନ୍ 1ଟା ଆମର ଥିଲା କେତେ ନା 4 by y plus 6 by x is equal to ଥିଲା ଆମର 3 ଥିଲା। ଏଠି ଏକ୍ସ ଜାଗାରେ ପକେଇବା, ତ 4 by y plus 6 by 3 is equal to 3। ତ 4 by y plus 2 is equal to 3। ତ 4 by y କେତେ ପାଇବା ଆମେ? 3 minus 2। ତ 4 by y equal to କେତେ ପାଇଲେ? 1। ତ y କେତେ ପାଇବା? 4 ପାଇବା। ଅତଏବ ନିର୍ଣ୍ଣୟ ସମାଧାନ x ପାଇଲେ 3, y ପାଇଲେ 4। ଏଟା ହେଉଛି କ୍ୱେଶ୍ଚନ୍ ନମ୍ବର ଆଇଭିର ଆନ୍ସର ଅଛି। A minus b into x plus a plus b into y is equal to a square minus 2ab minus b square ଅଛି। ଏଇଟା ହେଉଛି ଆମର ଇକ୍ୱେସନ୍ 1 ବୋଲି ଏଟାକୁ ନେବା। ସେକେଣ୍ଡ ଇକ୍ୱେସନ୍ କେତେ ଦେଇଛି ନା a plus b into x plus a plus b into y is equal to a square plus b square। ଏଇଟା ନେବା ଏବେ ଇକ୍ୱେସନ୍ 2। ତ ଏଠି କିଛି ଆମେ ଦେଖ, କ୍ୱେଶ୍ଚନଟାକୁ ଦେଖିଲେ ଜଣା ପଡ଼ିଯାଉଛି ସିଧାସଳଖ ଭାବରେ। ଏକୁ ଆମେ କିଛି ମଲ୍ଟି ମାନେ ନେବା ପାଇଁ ପଡ଼ିବନି, କିଛି ଆମେ କିଛି ଗୁଣିବା ପାଇଁ ନେବାକୁ ପଡ଼ିବ ନାହିଁ। ଡାଇରେକ୍ଟ ଏ ପ୍ଲସ୍ ବି ଅଛି, ଏଠି ବି ଏ ପ୍ଲସ୍ ବି ଅଛି। ତ ଏଇ ଦୁଇଟାକୁ ଆମେ ଚାହିଁଲେ ଏଲିମିନେଟ୍ କରିପାରିବା। ଡାଇରେକ୍ଟ ଏଲିମିନେଟ୍ କରିଦେବା। ପ୍ଲସ୍ ଅଛି, ମାଇନସ୍ ହେଇଯିବ, ପ୍ଲସ୍ ଅଛି, ମାଇନସ୍ ହେଇଯିବ, ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ କେତେ ହେଉଛି ଦେଖିବା। ଏଇଟା ହେଲା a minus b into x minus a plus b into x। ଏଇଟା ଏତିକି ଅଛି। ଏଇଟା କେତେ ହେଉଛି ଦେଖିବା। ଏଇଟା ତ କଟିଗଲା ସିଧାସଳଖ ଭାବରେ, ବାକି ରହିବ କେତେ? A square minus 2ab minus b square, ତାପରେ minus a square minus b square। ତ plus a square plus a square କଟିଗଲା, ଆଉ ରହିଲା କେତେ? A minus b into x minus a plus b into x is equal to କେତେ ହେଲା ଏଟା? Minus b square minus b square minus 2b square minus 2ab minus 2b square। ଏଇଟାକୁ ଗୁଣିଦେବା, ଏଇ ହେଉଛି କେତେ ହେଇଯିବ? X minus bx minus ax minus bx। ତ ଏଠି କ'ଣ କ'ଣ କଟିଗଲା ନା x x କଟିଗଲା, ବାକି ରହିଲା କେତେ? ଏଇଠୁ 2 ଆମେ କମନ୍ ନେଇଯିବା, ସରି, 2b common ନେଇଯିବା, ମାଇନସ୍ 2b common ନେଇଯିବା। 2b common ନେଲେ ହେଇଯିବ କେତେ ହେଇଯିବ? ଏ ମାଇନସ୍ ବି ରହିଯିବ। ଏଠି କେତେ ଅଛି? ଏଠି ସେଇଭଳିଆ ମାଇନସ୍ କମନ୍ ନେଇଯିବା, ମାଇନସ୍ ବି, ସରି, ଏଠି ମାଇନସ୍ 2bx ଅଛି। Minus 2bx is equal to କେତେ ହେଇଯିବ? Minus 2b into a minus b। ତ ଏକ୍ସ କେତେ ହେଇଯିବ?
Minus 2b into a minus b divided by କେତେ ହେଇଯିବ? Minus 2b। ତ minus 2b minus 2b cancel ହେଇଗଲା। X କେତେ ପାଇବା? X ପାଇବା a minus b। X ର ମୂଲ୍ୟ ଆମେ କେତେ ପାଇବା? A minus b। Equation 1 ରେ ପକାଇଲୁ, ପକାଇଲେ କେତେ ହେଇଯିବ? A minus b into x କେତେ ଅଛି? A plus b। A minus b into x, x ର କେତେ ପଡ଼ିଲା? A plus b plus a plus b into y is equal to କେତେ ଅଛି? A square minus 2ab minus b square। ତ ଏଟା a minus b a plus b formula କ'ଣ ଅଛି? A square minus b square formula। ତ ଏଟା ଥାଉ, ଏପଟେ ରଖିବା a plus b into y is equal to ଅଛି କେତେ? A square minus 2ab minus b square। ତ ଏଟା ସେପଟକୁ ଗଲେ କେତେ ହେଇଯିବ? ଏଟା ୟା ଅର୍ଥ କ'ଣ? A minus b ଆଉ a plus b ର ଫର୍ମୁଲା କ'ଣ ନା a square minus b square। ତ ଏଟା a square ଟା ସେପଟକୁ ଗଲେ ମାଇନସ୍ a square ହେଇଯିବ, ଆଉ ମାଇନସ୍ b square ଟା ଆସିଲେ କ'ଣ ହେଇଯିବ? ପ୍ଲସ୍ b square ହେଇଯିବ। ତ ଏତିକି ହେଇଗଲା। ତ a square a square cancel ହେଇଯିବ, b square b square cancel ହେଇଯିବ, ଆଉ ରହିବ କେତେ? Y equal to କେତେ ହେବ? Minus 2ab divided by a plus b। ତାହେଲେ ଆମେ x କେତେ ପାଇଲେ? X ପାଇଲେ a plus b, ଆଉ y କେତେ ପାଇଲେ? Minus 2ab by a plus b। ଏଇଟା ହେଉଛି ଏହାର ନିର୍ଣ୍ଣୟ ସମାଧାନ। ସ୍କୋୟାର ଅଛି। ତ ଏଇଟାକୁ ଆମେ ଟିକେ ସିମ୍ପ୍ଲିଫାଇ କରିବା, ଟିକେ ମାନେ ବାଗେଇଦେବା। ବାଗେଇକି ଲେଖିଲେ କ'ଣ ହେବ ନା x by a plus y by b is equal to 2 ଅଛି। ତ ୟାର ଲସାଗୁ କେତେ ହେଇଯିବ? A b ହେଇଯିବ। A କୁ ଏ ଗଲେ କେତେ ହେଇଯିବ? Bx plus ay ହେଇଯିବ, ଇକ୍ୱାଲ୍ ଟୁ କେତେ ହେଇଯିବ? 2 ଅଛି। ତ bx plus ay is equal to 2ab। ଏଇଟା ହେଲା ଇକ୍ୱେସନ୍ 1। ଇକ୍ୱେସନ୍ 2 ସେଇଆ ଅଛି, ଥାଉ। ଇକ୍ୱେସନ୍ 2 ଅଛି ଆମର ax minus by equal to a square minus b square। ଏଟା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2ଟାକୁ ଏଲିମିନେଟ୍ କଲେ କ'ଣ ହେବ ନା ଅଲ୍ଟରନେଟ୍ କରି ଗୁଣିବା। ଇକ୍ୱେସନ୍ 1ରେ ଏ ଟେ ଗୁଣିବା, ଇକ୍ୱେସନ୍ ବି ରେ ବି ଟେ ଗୁଣିବା। ଇକ୍ୱେସନ୍ 1ରେ ଏ ଗୁଣ କଲୁ ଓ ଇକ୍ୱେସନ୍ 2ରେ ବି ଗୁଣ କଲୁ। ଗୁଣ କଲେ କେତେ ହେଉଛି ଦେଖିବା। ଇକ୍ୱେସନ୍ 1 ଇଣ୍ଟୁ ଏ କେତେ ଅଛି ନା bx plus ay is equal to ଅଛି 2ab। ଇକ୍ୱେସନ୍ 2 ରେ କେତେ ଗୁଣିବା? B ଗୁଣିବା। Ax minus by is equal to ଅଛି a square minus b square। ଏଟା କ'ଣ କରିବା? ଆମେ ଗୁଣି ଦେବା ଏଟାକୁ। ଇକ୍ୱେସନ୍ 1ରେ ଗୁଣିଲେ କେତେ ହେଇଯିବ? A bx plus a square y is equal to 2 a square b, ଏତିକି ରହିବ। ଇକ୍ୱେସନ୍ 2 ରେ b ଗୁଣିଲେ କେତେ ହେବ? ସେଇ a bx ହେବ minus b square y is equal to କେତେ ହେବ ଏଟା? A ର a ଗୁଣିଲେ a ରେ b, ହଁ, a ରେ b ଗୁଣିଲେ a square b minus b cube। ତ ଏତିକି ହେଲା। ତ ୟା ପରେ କ'ଣ କରିବା? ଏଲିମିନେଟ୍ କରିବା ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4। ଏଟା ହେଉଛି ଇକ୍ୱେସନ୍ 3, ଏଟା ହେଉଛି ଆମର ଇକ୍ୱେସନ୍ ନମ୍ବର 4।
ତ ପ୍ଲସ୍ 3 କେତେ ହେଇଯିବ? ମାଇନସ୍ ଥିବ। ଏଠି ମାଇନସ୍ ଅଛି ଯେହେତୁ ପ୍ଲସ୍ ହେବ। ପ୍ଲସ୍ ଅଛି ମାନେ କେତେ ହେଇଯିବ? ମାଇନସ୍ ହେବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ଏଇଟା କ୍ୟାନସଲ୍ ହେଇଗଲା। ବାକି ରହିଲା କେତେ? A square y minus, sorry, plus b square y is equal to କେତେ ହେବ ଏଇଟା? 2 a square b minus a square b plus କେତେ ହେବ? ବି କ୍ୟୁବ୍ ହେଇଯିବ। ଏଠୁ କମନ୍ କେତେ ନେଇଯିବ? ୱାଇ କମନ୍ ନେଇଗଲେ କେତେ ହେବ ଏଠି? A square plus b square is equal to କେତେ ଅଛି ଏଠି? 2 ଏ ସ୍କୋୟାର ବି ରୁ ଏ ସ୍କୋୟାର ବି ଗଲେ ଆଉ କେତେ ରହିବ? ଖାଲି a square b, a square b plus b cube। ତ ୱାଇ ଇଣ୍ଟୁ କେତେ ଅଛି ଏଟା? A square plus b square ଅଛି। ସେପଟକୁ ଗଲେ କ'ଣ ହେଇଯିବ? ସେପଟେ କ'ଣ ଅଛି ଆମର? ଏ ସ୍କୋୟାର ଅଛି। ଏଠି ବିଟେ କମନ୍ ନେଇହେବ। ତେଣୁ ବିଟେ କମନ୍ ନେଇଗଲେ କେତେ ରହିବ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ରହିଲା। ତ ୱାଇ କ'ଣ ହେବ? ଏଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ y equal to b into a square plus b square divided by କେତେ ହେବ? A square plus b square। ତ y ର ମାନ କେତେ ପାଇଲେ? Y equal to ଆମେ ପାଇଲେ b। ତ y ର ମାନକୁ ଇକ୍ୱେସନ୍ 1 ରେ ପକାଇଲୁ। ଇକ୍ୱେସନ୍ 1 ରେ ଏଇଠି ଅଛି, କେତେ ଅଛି ନା bx plus ay is equal to 2ab। ତା ମୂଲ୍ୟ କାହାର ପାଇଛନ୍ତି? Y ର ମୂଲ୍ୟ ପାଇଛନ୍ତି। ତ bx କୁ bx ରହିଲା, ପ୍ଲସ୍ a into y କେତେ ପାଇଲେ? B ପାଇଲେ। ତ ab is equal to 2ab। ତ bx କେତେ ହେଇଯିବ? 2ab minus ab। ତ bx କେତେ ପାଇଲେ? Ab ପାଇଲେ। X କେତେ ପାଇବା? Ab divided by କେତେ ହେବ? B ହେବ। ତ b b କଟିଲା ପରେ x କେତେ ପାଇବା? A। ତ ନିର୍ଣ୍ଣୟ ସମାଧାନ x ପାଇଲେ ଆମେ a, ଆଉ y ର ମୂଲ୍ୟ ପାଇଲେ ଆମେ b। ତ ଅତଏବ ନିର୍ଣ୍ଣୟ ସମାଧାନ x ହେଲା y, a, sorry, x ହେଲା a, y ହେଲା b। 5 by x plus y minus 2 by x minus y plus 1 is equal to 0। Second equation କେତେ ଅଛି ନା 15 by x plus y plus 7 by x minus y minus 10 is equal to 0। ଏଇଟା ହେଉଛି ଆମର ଇକ୍ୱେସନ୍ 2। ଫାର୍ଷ୍ଟ ଆମେ କ'ଣ କରିବା? ଇକ୍ୱେସନ୍ 1 ରେ 3 ଗୁଣ କଲୁ ଓ ଇକ୍ୱେସନ୍ 2 ରେ 1 ଗୁଣ କଲୁ। ଗଲେ କେତେ ପାଇବା? ଡାଇରେକ୍ଟ ଇକ୍ୱେସନ୍ଟା ଲେଖିଦେବା। 5 3 ହେଲା 15 by x plus y minus 6 by x minus y plus 3 is equal to 0। ଏଇଟା ହେଉଛି ଇକ୍ୱେସନ୍ 3। ଇକ୍ୱେସନ୍ 4 କୁ ଇକ୍ୱେସନ୍ 4 ସେଇଭଳିଆ ଖାଲି ଓହ୍ଲେଇ ଦେବା। 15 by x plus y plus 7 by x minus y minus 10 is equal to 0। ଏଇଟା ହେଉଛି ଇକ୍ୱେସନ୍ 4। ଏଇଟା କ'ଣ ହେବ ଆମର? ଏଇଟା ପ୍ଲସ୍ ଅଛି, ତଳେ ଏଇଟା ମାଇନସ୍ ହେଇଯିବ। ଏଇଟା କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ହେଇଯିବ। ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ଏଇଟା କଟିଗଲା। କଟିଗଲା ପରେ ଆଉ କେତେ ରହିବ? 700 କେତେ ହେଇଯିବ? Minus 13 by x minus y। 10 3 କେତେ ହେଇଯିବ? Plus 13 is equal to କେତେ ହେଇଯିବ? 0।
ତ minus 13 by x minus y is equal to minus 13। ତ minus 13 into x minus y is equal to କେତେ ହେଇଯିବ? ମାଇନସ୍ 13। ତ x minus y equal to କେତେ ହେଇଯିବ? Minus 13 by minus 13। ତ x minus y ଯେ ହେବ ଇକ୍ୱାଲ୍ ଟୁ 1। ଏଇଟା ଗୋଟେ ନୂଆ ଇକ୍ୱେସନ୍ ଦେବା, ଇକ୍ୱେସନ୍ 5। ତ x minus y ର ମାନକୁ କୋଉଠି ପକେଇବା? ଇକ୍ୱେସନ୍ 1ରେ ପକାଇଲୁ। ପକାଇଲେ କେତେ ହେବ? 5 ବାଇ ରହିବ କେତେ? X plus y ରହିବ, minus 2 by x minus y ର ଭ୍ୟାଲୁ କେତେ ଅଛି? 1 ଅଛି, plus 1 is equal to 0। ତ 5 by x plus y minus 2 plus 1 is equal to 0। ତ 5 by x plus 1 x plus y equal to କେତେ ହେଇଯିବ? ମାଇନସ୍ 2 ରୁ 1 ଗଲେ କେତେ ହେବ? ମାଇନସ୍ 1। ମାଇନସ୍ 1ଟା ସେପଟକୁ ଗଲେ ପ୍ଲସ୍ 1। ତ x plus y equal to କେତେ ହେବ ଆମର? 5। ଏଇଟା ହେବ ନୂଆ ଇକ୍ୱେସନ୍, ଇକ୍ୱେସନ୍ 6 ଦେଇଦେବା। ପୁଣି ଇକ୍ୱେସନ୍ 5 ଆଉ ଇକ୍ୱେସନ୍ 6 ସଲ୍ଭ କରିବା। ଇକ୍ୱେସନ୍ 5 କେତେ ଅଛି? X minus y equal to 1 ଅଛି, x plus y equal to କେତେ ଅଛି? 5 ଅଛି। ତ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ ଅଛି କ'ଣ ପ୍ଲସ୍ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଟା ବି ମାଇନସ୍ ହେଇଯିବ। ତାହେଲେ କଥା ଏଇଟା କଟିଯିବ, ଆଉ ବାକି ରହିଲା କେତେ? ମାଇନସ୍ 2 ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ଏଟା? ମାଇନସ୍ 4। ତ ୱାଇ କେତେ ହେଇଯିବ? 4 ବାଇ 2 ଯେ 2 ହେଇଯିବ। ୱାଇର ମୂଲ୍ୟ ଆମେ କେତେ ପାଇଲେ? 2 ପାଇଲେ। ସେଇ ୱାଇର ମାନକୁ ଆମେ କୋଉଠି ପକେଇବା? ତେବେ ସେ ୱାଇର ମାନକୁ ଇକ୍ୱେସନ୍ 5ରେ ପକେଇବା। 5ରେ ପକେଇଲେ କେତେ ହେବ? ଇକ୍ୱେସନ୍ 5ଟା କେତେ ଅଛି? ଥିଲା x minus y is equal to ଥିଲା ଆମର 1 ଥିଲା। ତ ୱାଇର ମୂଲ୍ୟ ଆମେ ଜାଣିଛନ୍ତି x minus 2 equal to 1। ତ x ଇକ୍ୱାଲ୍ ଟୁ କେତେ ହେଇଯିବ? 1 ପ୍ଲସ୍ 2। ତ x ହେଇଗଲା 3। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇବା? X ପାଇବା 3, y ପାଇବା 2। ଏଇଟା ହେଉଛି ନିର୍ଣ୍ଣୟ ସମାଧାନ କ୍ୱେଶ୍ଚନ୍ ନମ୍ବର V2 ୱାଇର। ଏଇଟା ବହୁତ ସହଜ ଜିନିଷଟା। କ୍ୱେଶ୍ଚନ୍ ନମ୍ବର V third କେତେ ଅଛି ନା x y by x plus y is equal to ଅଛି ଆମର 6 ବାଇ 5 ଅଛି, ଆଉ x y by y minus x is equal to 6 ଅଛି। ତ ଇକ୍ୱାଲ୍ ଟୁ ଅଛି, ତ ଏଟା ଆମେ କ'ଣ କରିବା? ବଜ୍ରଗୁଣନ ପକେଇଦେବା। ଫାର୍ଷ୍ଟ ଆମେ ସଲ୍ଭ କରିବା, x y by x plus y is equal to କେତେ ଲେଖିବା? 6 ବାଇ 5 ଲେଖିବା। ତ ଏଇଟା ୟା ସହିତ, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେବା। ତ କେତେ ହେଇଯିବ ଏଟା? 5xy is equal to 6 into x plus y। ତ 6x plus 6y is equal to 5xy। ଏଥିରେ ଆଉ ଗୋଟେ କାମ ବି ହେବ। କ'ଣ କାମ ହେବ? ସବୁଥିରେ କେତେ ଡିଭାଇଡ୍ କରିବା? Xy ହରିଦେବା। ଉଭୟ ପାର୍ଶ୍ୱରେ xy ଭାଗ କଲୁ। Xy ଭାଗ କଲେ କ'ଣ ହେବ ଦେଖିବା। ଏଇ ଯେଉଁ xy ଟାକୁ ଆମେ ଏଲିମିନେଟ୍ କରିବା ପାଇଁ, ସେଥିପାଇଁ ଆମେ xy ଟା କ'ଣ କଲେ? ହରିଦେଲେ। ତ 6x by xy plus 6y by xy is equal to 5xy divided by କେତେ ହେବ? Xy। ଏଇ ଯେଉଁ ଦୁଇଟା ଅଜ୍ଞାତ ରାଶି ଗୁଣା ହେଇକି ଅଛି, xy ଗୁଣା ହେଇକି ଅଛି, xy ଦୁଇଟାକୁ ଏଲିମିନେଟ୍ କରିବା ପାଇଁ ଆମେ xy ହରିଦେଲେ।
ତ ଏଠିକି x କୁ x କଟିଗଲା, y କୁ y କଟିଗଲା, xy କୁ xy ଏଇଟା କଟିଗଲା। ତ ପାଇଲେ କେତେ? 6 by y plus 6 by x is equal to 5। ଏଇଟା ପାଇଲେ ଇକ୍ୱେସନ୍ 1। ଏଇଟାକୁ ସଲ୍ଭ କରି ଟିକେ ଏଇଟା ବଡ଼ ହେଇଯିବ। ତ ସେକେଣ୍ଡ କେତେ ଅଛି? Xy divided by y minus x is equal to କେତେ ଅଛି? 6 ଅଛି। ତ ଏଟାକୁ ବି ସେଇଭଳିଆ ଗୁଣିଦେବା। ତ 6 into y minus x is equal to କେତେ ଅଛି? Xy ଅଛି। ତ ପାଇଲେ କେତେ? 6y minus 6x equal to xy। ତ ଏଠି କ'ଣ କରିବା? ପୁଣି ସେଇ ଉଭୟ ପାର୍ଶ୍ୱରେ କେତେ କରିବା? ଉଭୟ ପାର୍ଶ୍ୱରେ xy ଭାଗ କରିବା, କାହିଁକିନା ଏଇ ଯେଉଁ ଅଜ୍ଞାତ ରାଶି ଦୁଇଟା ଗୁଣା ହେଇକି ଅଛି, ୟାକୁ ଏଲିମିନେଟ୍ କରିବା ପାଇଁ ଭାଗ କଲୁ। ତ 6y by xy ହେଇଯିବ, ମାଇନସ୍ 6xy କେତେ ହେଇଯିବ? Xy ହେଇଯିବ, is equal to xy by xy। ତ ଏଠି କ'ଣ କ'ଣ କଟିଲା? Y y କଟିଲା, x x କଟିଲା, ଏଟା କଟିଗଲା, ଆଉ ରହିଲା 1। ତ ରହିଲା କେତେ? 6 by x minus 6 by y is equal to 1। ଏଇ ଇକ୍ୱେସନଟା ଟିକେ ବାଗେଇକି ଲେଖିଦେବା। 6 by x plus 6 by y is equal to କେତେ ଅଛି? 5 ଅଛି। ସେକେଣ୍ଡ ଇକ୍ୱେସନ କେତେ ଅଛି ନା 6 by x minus 6 by y is equal to 1। ତ ଏଠି କ'ଣ କରିବା? ଏଠି ଏଇ ଦୁଇଟାକୁ ଏଲିମିନେଟ୍ କରିଦେବା। ଏଲିମିନେଟ୍ କଲେ କ'ଣ ହେବ? ଏକ୍ସ ଏକ୍ସ ସମାନ ଅଛି, କଟିଯିବ, ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ଅଛି ନା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା କଟିଗଲା। କଟିଗଲା ପରେ କେତେ ହେଇଯିବ ଏଟା? 6y plus 6y 12 by y ହେଇଯିବ। କେତେ ହେଇଯିବ? 12 by y is equal to କେତେ ହେଇଯିବ? 5ରୁ 1 1 ଗଲେ 4। ତ 4y କେତେ ହେଲା? 12 ହେଇଗଲା। Y କେତେ ପାଇବା? 12 ବାଇ 4 ଯେ କେତେ? Y ପାଇଲେ ଆମେ 3। ତ y ର ମୂଲ୍ୟ ଆମେ ପାଇଲେ 3। ଯଦି y ର ମୂଲ୍ୟ 3 ପାଇଲେ x ର ମୂଲ୍ୟ କେମିତି କାଢ଼ିବା? ଏ y ର ମୂଲ୍ୟଟାକୁ ନେଇ କୋଉଠି ପକେଇବା? ଏଇ ଇକ୍ୱେସନ୍ 1 ଏଇଥିରେ ପକେଇବା। Y ର ମାନକୁ ଇକ୍ୱେସନ୍ 1 ରେ ପକାଇଲୁ। ଇକ୍ୱେସନ୍ 1 କେତେ ଅଛି ନା 6 by y plus 6 by x is equal to ଅଛି ଆମର କେତେ? 5 ଅଛି। ତ 6 by y ଜାଗାରେ ପକେଇବା 3 ପକେଇବା, plus 6 by x is equal to 5। ତ 6 ବାଇ 3 ଯେ 2 plus 6 by x is equal to ହେଲା 5। ତ 6 by x equal to 5 minus 2। ତ 6 by x କେତେ ହେଇଯିବ? 3। ତ 3x equal to କେତେ ପାଇବା ଆମେ? 6। ତ x ପାଇଲେ 6 by 3, ଯିଏ x ପାଇଲେ ଆମେ କେତେ? 2। ତ ନିର୍ଣ୍ଣୟ ସମାଧାନ କେତେ ପାଇବା? X ପାଇଲେ 2, y ପାଇଲେ 3। ଏଇଟା x equal to 2 ପାଇଲେ, y equal to 3 ପାଇଲେ। ତ କ୍ୱେଶ୍ଚନ୍ ନମ୍ବର 4 ix କ'ଣ ଅଛି ନା 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ତ ଏଇଟା କ'ଣ କରିବା? 6x plus 5y is equal to ଅଛି କେତେ? 7x plus 3y plus 1 ଅଛି। ଏଇଟା କ'ଣ କରିବା? ଏଇଟା ସେପଟକୁ ନେଇଯିବା।
7x plus 3y plus 1 ଥାଉ, ଏଇଟା ସେପଟ ନେଲେ ମାଇନସ୍ ହେଇଯିବ, minus 6x minus 5y is equal to 0। ତ 7 6 ହେଲା କେତେ ରହିବ? X। 3 5 ହେଲେ minus 2y plus 1 is equal to 0। ଏଇଟା ହେଉଛି ଇକ୍ୱେସନ୍ 1 ପାଇଲେ। ସେକେଣ୍ଡ ଇକ୍ୱେସନ୍ କେମିତି କାଢ଼ିବା? ଏଇ ଦୁଇଟାକୁ ନେଇ ସେକେଣ୍ଡ ଇକ୍ୱେସନ୍ କାଢ଼ିବା, ଏଇଟାକୁ ଆଉ ଏଇଟାକୁ ନେଇ। 7x plus 3y plus 1 is equal to 2 into x plus 6y minus 1 ଅଛି। ତ ଏଇଟା କେତେ ହେବ? 7x plus 3y plus 1 କୁ 1 ଲେଖିଲେ, ଏଟା ଗୁଣିଦେବା, ଏଟା ଗଲେ କେତେ ହେଲା? 2x plus 12y minus 2 ହେଲା। ଏଇଟାକୁ ଏପଟକୁ ନେଇ ଆସିବ, 7x minus 2x plus 3y minus 12y plus 1 plus 2 is equal to 0। ଏତିକି ହେଲା। ତ 7 2 ଗଲେ କେତେ ହେଇଯିବ? 5x plus 3y। ଏଟା କେତେ ଅଛି? Minus 12, sorry, 12y ରୁ 3y ଗଲେ କେତେ ହେଇଯିବ? Minus 9y plus 3 is equal to 0। ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ତ ଆମେ ଦୁଇଟା ଇକ୍ୱେସନ୍ କ'ଣ ପାଇଲେ? ଗୋଟେ ପାଇଲେ x minus 2y plus 1 is equal to 0, ଏଇଟା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କେତେ ଅଛି ନା 5x minus 9y plus 3 is equal to 0, ଏଇଟା ସେକେଣ୍ଡ ଇକ୍ୱେସନ୍। ଏଇ ଦୁଇଟାକୁ କ'ଣ କରିବା? ଅପସାରିତ କରିବା। କେତେ ହେବ ନା x minus 2y plus 1 is equal to 0। ଆଉ ଗୋଟେ ଇକ୍ୱେସନ୍ କେତେ ହେଲା? 5x minus 9y plus 3 is equal to 0। ତ ଏଠି କ'ଣ କରିବା? ଏଇ ଇକ୍ୱେସନ୍ରେ 5 ଯଦି ଆମେ ଗୁଣିଦେବା, ଏଥିରେ 1 ଗୁଣିଦେବା, ଏକ୍ସ ଏକ୍ସ ସମାନ ହେଇଯିବ ନା? ତ ଗୁଣିଦେବା, କେତେ ହେଉଛି ନା 5x minus 10y plus 5 is equal to 0। ଇଏ କେତେ ହେଲା? ଏତିକି ଏତିକି ରହିବ, 5x minus 9y plus 3 is equal to 0। ତ ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ତ ଏଇଟା କ୍ୟାନସଲ୍ ହେଇଗଲା, ବାକି ରହିଲା କେତେ? Minus y is equal to 5 2 ଗଲେ କେତେ ହେବ? 2। ତ y equal to କେତେ ହେଇଯିବ? Sorry, y plus 2, y plus 2 equal to କେତେ ଅଛି? Minus y plus 2 equal to 0 ଅଛି। ତ ମାଇନସ୍ y equal to ହେଇଯିବ କେତେ? ମାଇନସ୍ 2। ତ y ହେଲା 2। Y ର ମାନକୁ ଇକ୍ୱେସନ୍ 1ରେ ପକେଇବା। ଇକ୍ୱେସନ୍ 1 କେତେ ଅଛି ଆମର? ଏଇଟା x minus 2y plus 1 is equal to 0, ଏଇଟା ଇକ୍ୱେସନ୍ 1। ତ ଏଇଠି y ଜାଗାରେ ପକେଇବା, x minus 2 into y କେତେ ଅଛି? 2 ଅଛି, plus 1 is equal to 0। ତ କେତେ ପାଇଲେ? X minus 4 plus 1 is equal to 0। ତ x minus 3 is equal to 0, x ପାଇଲେ 3। ତ ନିର୍ଣ୍ଣୟ ସମାଧାନ କେତେ ପାଇଲେ? X ର ମୂଲ୍ୟ 3 ପାଇଲେ, y ର ମୂଲ୍ୟ କେତେ ପାଇଲେ? 2 ପାଇଲେ। ଏଇଟା ହେଉଛି ନିର୍ଣ୍ଣୟ ସମାଧାନ I x ର। ନମ୍ବର x ଅଛି x plus y minus 8 is equal to 0, sorry, x plus y minus 8 divided by 2 is equal to ଅଛି x plus 2y minus 14 divided by କେତେ ଅଛି? 3 ଅଛି, equal to 3x plus y minus 12 divided by ଅଛି 11 ଅଛି। ଏଇଟା କ'ଣ କରିବା? X plus ଏଇ ଦୁଇଟାକୁ ଫାଷ୍ଟ ନେଇ କରିବା, ତାପରେ ପୁଣି କ'ଣ ଏଇ ଦୁଇଟାକୁ ନେବା। ଏଇ ଦୁଇଟାକୁ ନେଲେ ଗୋଟେ ଇକ୍ୱେସନ୍ ବାହାରିଯିବ, ଏଇ ଦୁଇଟାକୁ ନେଲେ ଗୋଟେ ଇକ୍ୱେସନ୍ ବାହାରିଯିବ। ବଚନ ମେଥଡ଼ରେ x plus y minus 8 divided by 2 is equal to x plus 2y minus 14 divided by କେତେ ହେଲା? 3 ହେଲା। ତ ଏଇଟା ଏ ସହିତ ଏଇଟା ଏ ସହିତ ଗୁଣିଦେବା କଲେ କେତେ ହେଉଛି? 3 into x plus y minus 8। ସେପଟେ କେତେ ହେଇଯିବ?
2 into x plus 2y minus 14 ହେଇଯିବ। ଏତିକି ହେବ। ଏଇଟା କ'ଣ କରିବା? ଗୁଣିଦେବା ତିନିଟାକୁ। ତିନିଟା କଲେ କେତେ ହେଇଯିବ? 3x plus 3y minus 24 is equal to 2x plus 4y minus 28। ଏତିକି ହେଲା। ଏଇଟାକୁ ଏପଟକୁ ନେଇ ଆସିବା। ତ 3x plus 3y minus 24 ଅଛି, minus 2x minus 4y minus 28 ଏପଟକୁ ଆସିଲେ କେତେ ହେଇଯିବ? Plus 28 is equal to 0। ତ 3x ରୁ 2x ହେଲା କେତେ ରହିବ? X। 3y ରୁ 4y ଗଲେ କେତେ ହେବ? Minus y। 28 ରୁ 24 ହେଲେ କେତେ ରହିବ ଆଉ? Plus 4 is equal to 0। ଏଇଟା ଗୋଟେ ଇକ୍ୱେସନ୍ ପାଇଗଲେ, ଗୋଟେ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କେମିତି କାଢ଼ିବା? ଏଇଟାକୁ ନେଇକି ସେକେଣ୍ଡ ଇକ୍ୱେସନ୍ କାଢ଼ିବା। କାହା କାହାକୁ ନେଇକି? ଏଇଟାକୁ ଏଇଟାକୁ, ଏଇ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲା ପରେ ଏଇଟାକୁ ୟା ସହିତ, ଏଇଟାକୁ ୟା ସହିତ, ତାପରେ ଟିକେ ସଜାଡ଼ି ଦେଲେ ଆମେ କ'ଣ ହେଇଯିବ? ପାଇଯିବା, ଗୋଟେ ଇକ୍ୱେସନ୍ ପାଇଯିବା। ତ ଇକ୍ୱେସନ୍ ଟୁ କେମିତି କାଢ଼ିବା ନା x plus 2y minus 14 divided by 3 is equal to 3x plus y minus 12 by 11। ଏଟା ୟା ସହିତ, ଏଟା ୟା ସହିତ କେତେ ହେଇଯିବ? 11 into x plus 2y minus 14 is equal to କେତେ ହେଇଯିବ? 3 into 3x plus y minus 12। ଏତିକି ହେଇଯିବ। ଏତିକି ହେଲେ ଏଇଟା ଗୁଣିଦେବା କାହା ସହିତ? ୟା ସହିତ। ଏଇଟା ଗୁଣିଦେବା ୟା ସହିତ, କେତେ ହେଉଛି ଦେଖିବା। 11x plus 22y minus 154। ଏଟା କେତେ ହେଇଯିବ? 3 3 9x plus 3y minus 36। ତ ଏଇଟା ସଜାଡ଼ି ଦେବା। ଏଇଟା କ'ଣ କରିବା? ଏପଟୁ ଆଣିବା କିମ୍ବା ଏପଟା ସେପଟ ନେବା। କେତେ ଅଛି? 11x plus 22y minus 154, ତାର ଅଛି minus 9x minus 3y plus 36 is equal to 0। ତ 11x ରୁ 9x ହେଲେ ରହିବ ଆମର 2x, 22y ରୁ 3y ପଳେଇଲା, ରହିବ ଆମର 19y। 154 36 ହେଲା କେତେ ରହିବ? 118। 28, 14ରୁ 6 ହେଲେ କେତେ ହେବ? 8। 4ରୁ 3 ହେଲେ 1। 118 is equal to 0। ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍। ଏ ଦୁଇଟା ସଲ୍ଭ କରିବା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଇକ୍ୱେସନ୍ 1 ଆମର କେତେ ଅଛି? ଏଇଟା x minus y plus 4 is equal to 0। Second equation କେତେ ଅଛି ନା 2x plus 19y minus 118 is equal to 0। ତ ଏଇଠି କେତେ ଗୁଣ? ଇକ୍ୱେସନ୍ 2 ଗୁଣିଦେବା, ଏଠି 1 ଥାଉ। ତାହେଲେ କେତେ ହେଇଗଲା? 2x minus 2y plus 8 is equal to 0। ଇଏ ବି ସେଇଆ ଅଛି, 2x plus 19y minus 118 is equal to 0। ତ ମାଇନସ୍ ମାଇନସ୍, ଏଟା ମାଇନସ୍ ଅଛି, କେତେ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇଟା କଟିଗଲା, ଆଉ କେତେ ରହିଲା? 19 ଦୁଇ କେତେ ହେଇଯିବ? ମାଇନସ୍ 21 y। 118 8 କେତେ ହେଇଯିବ? 124। 21। ଏକ୍ସ ଭୁଲ ହେଇଗଲା। ତ ମାଇନସ୍ 21 y equal ହେଲା 126। ୱାଇ କେତେ ହେଲା? 126 ବାଇ 21। ଯେ ୱାଇ କେତେ ପାଇବା ଆମେ? 6। 21 କେତେ ହେବ? 126। ୱାଇର ମାନକୁ ଇକ୍ୱେସନ୍ 1ରେ ପକେଇବା। ଇକ୍ୱେସନ୍ 1ରେ ପକାଇଲୁ। ଇକ୍ୱେସନ୍ 1 କେତେ ଥିଲା ଆମର? X minus y plus 4 is equal to 0।
ଏକ୍ସ କୁ ଏକ୍ସ ରହିଲା, ୱାଇ ଜାଗାରେ ପକାଇବା minus 6 plus 4 is equal to 0। ତ x minus 2 is equal to 0। ତ ଏକ୍ସ କେତେ ପାଇବା? 2। ଅତଏବ ଯେଉଁ ନିର୍ଣ୍ଣୟ ସମାଧାନଟା କେତେ ପାଇଲେ? ଏକ୍ସ ପାଇଲେ 2, ୱାଇ ପାଇଲେ 6। ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 4 ଏକ୍ସର ଆନ୍ସର୍। ଏଇଭଳିଆ ଯେଉଁ ଜାଗାରେ ଦେଇଥିବ, କ'ଣ କରିବ? ଫାଷ୍ଟ ଯଦି ଏଇଭଳିଆ ତିନିଟା ଜିନିଷ ଦେଇଥିବ, ଫାଷ୍ଟ ଦୁଇଟାକୁ ତୁଳନା କରି କ'ଣ କରିବ? ଗୋଟେ ଇକ୍ୱେସନ୍ ବାହାର କରିଦେବ। ତାପରେ ଏଇ ସେକେଣ୍ଡ ଦୁଇଟା, ସେକେଣ୍ଡ ଆଉ ଥାର୍ଡ଼କୁ ନେଇକି ଗୋଟେ ଇକ୍ୱେସନ୍ କାଢ଼ିପାରିବ। ଯେଉଁ ଇକ୍ୱେସନ୍ ବାହାରିବ, ତାକୁ ଯେଉଁ ପଦ୍ଧତି ପକେଇଲେ ବି ଚଳିବ। ତା ମାନେ ନାହିଁ କେବଳ ଏଠି ଅପସାରଣ ପଡ଼ିବ। ଚାହିଁଲେ ବି ବଜ୍ରଗୁଣନ ପକେଇ ପାରିବ, ଅପସାରଣ, ପ୍ରତିକଳ୍ପନ ସବୁ ପଦ୍ଧତି ପଡ଼ିପାରିବ। ଯେକୌଣସି ପଦ୍ଧତି ପକାଅ, ଆନ୍ସର୍ ବି ସମାନ ବାହାରିବ। ତାପରେ ଏକ୍ସ ସରିଲା। ତାପରେ କ'ଣ କରିବା? ଏକ୍ସ I. X ଆଇର କ୍ୱେଶ୍ଚିନ୍ କ'ଣ ଅଛି ନା x plus y divided by 2 ଅଛି, minus x minus y divided by କେତେ ଅଛି? 3 ଅଛି, is equal to 8 ଅଛି। ଏଇଟା ହେଉଛି ଇକ୍ୱେସନ୍ 1। ଗୋଟେ ଇକ୍ୱେସନ୍ ଦେଇଛି। ଆଉ କେତେ ଦେଇଛି ନା x plus y divided by 3 plus x minus y divided by 4 is equal to 11। ଏଠି କ'ଣ କରିବା? ୟାର ଲସାଗୁ ନେଇଯିବା ଫାଷ୍ଟ ୟା ପାଇଁ। ଏଇଟା ୟା ପାଇଁ ସମାଧାନ କ'ଣ ହେବ? X plus y divided by 2 minus x minus y divided by 3 is equal to 8। ତ ଏଇଟା କ'ଣ ହେବ? Plus y by 2 minus x minus y by 3 is equal to 8 ଅଛି। ଏଇଟା କ'ଣ ହେବ? ଲସାଗୁ କେତେ ହେଲା? 6, 2ରେ କଲେ 3, 3 ଇଣ୍ଟୁ କେତେ ହେବ? X plus y minus 2 into x minus y equal to 8 ଅଛି, ଥାଉ। ଏଇଟା କ'ଣ କରିବା? ଗୁଣିଦେବା। 3x plus 3y minus 2x plus 2y divided by କେତେ ଅଛି? 6 ଅଛି, is equal to କେତେ ଅଛି? 8। ଏଇଟା କ'ଣ କରିବା? 3x ରୁ 2x ହେଲେ କେତେ ହେବ ଆଉ? X। ଆଉ 3y 2y କେତେ ହେଇଯିବ? 5y। 6ଟା କେତେ ହେଇଯିବ? 48 is equal to 48। ଏଇଟା ହେଉଛି ଗୋଟେ ଇକ୍ୱେସନ୍, ଫାଷ୍ଟ ଇକ୍ୱେସନ୍, ତାକୁ ଆମେ ସଲ୍ଭ କଲେ। ତାପରେ ଏଇଟା କରିବା, ସଲ୍ଭ କରିବା, ଦେଖିବା। X plus y divided by କେତେ ଅଛି? 3 ଅଛି, plus x minus y divided by 4 is equal to 11 ଅଛି। ଏଟା କେତେ ହେଇଯିବ? 12। 4 into x plus y plus 3 into କେତେ ହେଇଯିବ? X minus y is equal to 11 ଅଛି। ତ 4x plus 4y plus 3x minus 3y is equal to କେତେ ହେବ? 132। ତ କେତେ ପାଇଲେ? 4x plus 3x କେତେ ହେଇଯିବ? 7x। 4y ରୁ 3y ଗଲେ କେତେ ହେଇଯିବ? Plus y equal to 132। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ଏଇ ଦୁଇଟା ସଲ୍ଭ କରିବା। ଫାର୍ଷ୍ଟ ଇକ୍ୱେସନ୍ ଥିଲା ଆମର x plus 5y minus 48 ଧର is equal to 0। ଏଟା କେତେ ଅଛି ନା 7x plus y minus 132 is equal to 0। ସେଥିରେ କେତେ ଗଣିବା? 1 ଗଲା ପରେ କେତେ ହେଲା? X plus 5y minus 48 is equal to 0। ଆଉ ଗୋଟେ ଇକ୍ୱେସନ୍ କେତେ? 7 ପଞ୍ଚା କେତେ? 35x plus 5y minus 10ରୁ 0 1, 5 15 16 6 5 5 6 660 is equal to 0। Plus ଅଛି, ଏଟା କେତେ ହେଇଯିବ? ମାଇନସ୍ ହେଇଯିବ। ଏଟା ମାଇନସ୍ ହେଇଯିବ।
ଏଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ହେବ କି ନାହିଁ? ତ ଏଇଟା କ୍ୟାନସଲ୍ ହେଇଗଲା। ଆଉ ରହିଲା କେତେ? 35 ଏକ୍ସରୁ ଏକ୍ସ ହେଲେ ଆଉ କେତେ ରହିବ? ମାଇନସ୍ 34x plus 660ରୁ 48 ହେଲେ 612 is equal to 0। ତ minus 34x is equal to minus 612। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଖାଲି ଏକ୍ସ ହେଇଯିବ କେତେ? 612 ଡିଭାଇଡେଡ଼ ବାଇ 34। 34 34 ହେଲେ 18। ତ ଏକ୍ସ ଇକ୍ୱାଲ୍ ଟୁ 18। ତାପରେ କ'ଣ କରିବା? ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକାଇଲୁ। ଇକ୍ୱେସନ୍ 1 କେତେ ଥିଲା? X plus 5y is equal to 48। ତ ଏକ୍ସ ଆର କେତେ ପକେଇବା? 18 plus 5y equal to 48। ତ 5y equal କେତେ ହେବ? 48 ମାଇନସ୍ 18। ତ ଖାଲି ୱାଇ କେତେ ହେଇଯିବ? 30 ବାଇ 5 ଯେ କେତେ? ୱାଇ ଇକ୍ୱାଲ୍ ଟୁ 6। ତ ନିର୍ଣ୍ଣୟ ସମାଧାନ ୱାଇ ପାଇଲେ 6, ଏକ୍ସ ପାଇଲେ କେତେ? 18। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ହେଲା 18, ୱାଇ ହେଲା 6। ତ 4 ନମ୍ବର ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି? ଏକ୍ସ ଟୁ ୱାଇ ଅଛି। X by a is equal to କେତେ ଅଛି? ୱାଇ ବାଇ ବି, ଏତିକି ଅଛି। ଆଉ ଗୋଟେ କେତେ ଅଛି ନା a x plus b y is equal to a square plus b square। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? A x plus b y is equal to a square plus b square। କ'ଣ କରିବା? ଏଠି ଅଛି କ'ଣ? ଫାର୍ଷ୍ଟ ଇଏରେ କ'ଣ ଅଛି? X by a is equal to y by b ଅଛି। ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ଏଟାକୁ ସହଜ ହେବ। କେତେ ହେବ? B x minus a y is equal to 0। ଏଇଟା ଇକ୍ୱେସନ୍ 1। ଏଇ ଇକ୍ୱେସନ୍ଟା ଖାଲି କିଛି ଚେଞ୍ଜ କରିବା ନାହିଁ, ଖାଲି ଏଇ ଯେଉଁ ମାଇନସ୍ ସାଇନ୍ଟା ଏପଟକୁ ନେଇ ଆସିବା ନା, ସେଠି ପ୍ଲସ୍ ଅଛି, ପ୍ଲସ୍ଟାକୁ ଏପଟକୁ ନେଇ ଆସିବା, ମାଇନସ୍ କରିଦେବା। ତ ଲେଖିଲେ କେତେ ହେବ ନା a x plus b y minus a square plus b square is equal to 0। ଏଇଟା ହେଉଛି ଇକ୍ୱେସନ୍ ନମ୍ବର 2। ଏଇଟା ଆମେ କ'ଣ କଲେ ଏଇ ଦୁଇଟା ବାଲାନ୍ସ ହେବ? କ'ଣ କଲେ ବାଲାନ୍ସ ହେବ? ଫାର୍ଷ୍ଟ ଇକ୍ୱେସନ୍ରେ ଏଟା ଗୁଣିଦେବା, ଏ ବି ଏକ୍ସ ହେଇଯିବ। ସେକେଣ୍ଡ ଇକ୍ୱେସନ୍ କେତେ ଗୁଣିବା? ବି ଗୁଣିବା। ବି ଗୁଣିଲେ କେତେ ହେଇଯିବ? ଏ ବି ଏକ୍ସ ହେଇଯିବ। ତ ଗୁଣିବା, ସେ ଲେଖିବା କ'ଣ? ଇକ୍ୱେସନ୍ 1ରେ ଏ ଗୁଣ କଲୁ ଓ ଇକ୍ୱେସନ୍ 2ରେ ବି ଗୁଣ କଲୁ। ଗୁଣ କଲେ କ'ଣ ମିଳିଲା ଆମକୁ ଦେଖିବା। A into bx minus ay is equal to 0। ଏଥିରେ କେତେ ଗୁଣିବା? A ଗୁଣିବା, ସରି, b ଗୁଣିବା। ଇକ୍ୱେସନ୍ 2ରେ b into x plus by minus a square plus b square is equal to ଅଛି 0 ଅଛି। ତ ଏଇଟା କ'ଣ କରିବା? ମଲ୍ଟିପ୍ଲାଏ କରିଦେବା, କେତେ ହେଉଛି ଦେଖିବା। ଏଟା କେତେ ହେଇଯିବ? A b x minus a square y is equal to 0। ଏଟା ନୂଆ ଇକ୍ୱେସନ୍, ଇକ୍ୱେସନ୍ 3 ଦେଇଦେବା, ନାଁ ଦେଇଦେବା ଇକ୍ୱେସନ୍ 3। ତାପରେ କେତେ ହେବ? ଏ ବି ଏକ୍ସ, ବି ଗୁଣିଲେ plus b square y, minus sign ରହିବ, a square b plus b cube is equal to 0। ଏଟା ହେଉଛି ଇକ୍ୱେସନ୍ 4। ତ ଅପସରଣ କଲେ କ'ଣ ହେବ? ଇକ୍ୱେସନ୍ 3ର ଇକ୍ୱେସନ୍ 4ଟା ବିୟୋଗ ହେବ। ପ୍ଲସ୍ ଅଛି, ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, ମାଇନସ୍ ଅଛି, ଏଇଟା କେତେ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇଟା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଲା ପରେ କେତେ ରହିବ? Minus a square y minus b square y is equal to କେତେ ଅଛି? A square b plus b cube is equal to 0। ତ ଏଇ ଦୁଇଟାରୁ କ'ଣ କମନ୍ ନେଇହେବ? ମାଇନସ୍ ୱାଇ କମନ୍ ନେଇଗଲେ କେତେ ରହିବ? A square plus b square। ସେପଟେ କେତେ ହେଇଯିବ? ମାଇନସ୍ ଅଫ୍, ଏଠି ଯଦି ମାଇନସ୍ ବିଟା କମନ୍ ନେମି, ମାଇନସ୍ ବିଟା ଯଦି କମନ୍ ନେମି, କେତେ ହେଇଯିବ? A square plus b square ହେଉଛି ନା? ତ ୱାଇ ହେଇଯିବ କେତେ? Minus b into a square plus b square divided by a square plus b square। ତ a square b square cancel ହେଇଗଲା, ମାଇନସ୍ ମାଇନସ୍ ସାଇନ୍ ବି କ୍ୟାନସଲ୍ ହେଇଯିବ, ବାକି ରହିବ କେତେ? ବି। ତାପରେ କ'ଣ କରିବା? ୱାଇର ମାନକୁ ନେଇକି ପକେଇଦେବା ଇକ୍ୱେସନ୍ ୱାନ୍ରେ। ୱାଇର ମାନକୁ ଇକ୍ୱେସନ୍ ୱାନ୍ରେ ପକାଇଲୁ। ତ ଇକ୍ୱେସନ୍ ୱାନ୍ ଆମର କେତେ ଅଛି ଏଠି? Bx minus ay, bx minus ay is equal to 0। ତ y ଜାଗାରେ ମୂଲ୍ୟ ପକେଇବା, bx minus a into b ମାନେ fb is equal to 0। ତ bx ହେଇଗଲା କେତେ? Fb। X କେତେ ହେଇଯିବ? Fb by b। ତ b କୁ b କଟିଗଲା, ଆଉ ରହିଲା କେତେ? X କେତେ ହେବ? A। ତ x ର ଦୁଇଟା ସମାଧାନ, ଗୋଟେ ପାଇଲେ a ଆଉ ଅନ୍ୟଟି ପାଇବା କେତେ? B। ତ କ୍ୱେଶ୍ଚନ ନମ୍ବର 4 ର ସମସ୍ତ ଆନ୍ସର ସରିଲା।